Think every moment, every time I was reading English.
ଟିକେ ବାଳକ ଶବ୍ଦରୁ କହିଲେ ଦେଖି।
ବାଳକ ବାଳିକା।
ରାପ୍ ସଙ୍ଗ ଆଉ
ରାପ୍, ସାଇନ୍ସର ରାପ୍ ସଙ୍ଗ କ'ଣ ଏଇଟା?
ଏଇଟା କ'ଣ? କିଏ ପରୀକ୍ଷା ଦେବ? କ'ଣ ପାଇଁ?
ବାପା ମାଲ ପିଇକି ପଡିଥିଲେ, କହିଲେ ଚାଲ ପରୀକ୍ଷା ଦେଇ, ଯାହା ହବ ହବ, ଦେଖିବା ସେଇଟା।
ଭାଇ, ତୁମେ କୁହ, ମତେ ଭଲ ଲାଗୁନି ମତେ ସବୁ। ଭାଇ ଚାରିଆଡ଼େ। Hey everyone, welcome to B3 News. ଆଜି ଦଶମ ଶ୍ରେଣୀ ପରୀକ୍ଷାର ଶେଷ ଦିନ। ଆପଣ ଦେଖିପାରୁଥିବେ ପଛରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଜ ନିଜ ବିଷୟରେ ଡିସ୍କସ୍ କରୁଛନ୍ତି। ସେମାନେ ଅଲରେଡ଼ି ପରୀକ୍ଷା ଦେଇସାରିଲେଣି। ସେମାନେ କେମିତି କ'ଣ ପରୀକ୍ଷାରେ କରୁଛନ୍ତି, ତାଙ୍କ ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ ଅଛି, ଆସନ୍ତୁ ସେ ପିଲାମାନଙ୍କ ପାଖକୁ ଯିବା ଆଉ ବୁଝିବା ସେମାନେ କେମିତି କ'ଣ ପରୀକ୍ଷାରେ କରୁଛନ୍ତି ଆଉ କେତେ ନମ୍ବର ସେମାନେ ପରୀକ୍ଷାରେ ଆଣିପାରିବେ। କ୍ୟାମେରାମ୍ୟାନ୍, ମୋ ସାଙ୍ଗରେ ଆସନ୍ତୁ କ୍ୟାମେରାମ୍ୟାନ୍। ହେ, ଆପଣମାନେ ଦେଖିପାରୁଥିବେ ସେ ପିଲାମାନେ ଏଠି ଅଛନ୍ତି, ଡିସ୍କସନ୍ କରୁଛନ୍ତି। ତ ଟିକେ ରହିଯା, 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 ଦେଖିବା କ'ଣ। ଦେଖିପାରୁଥିବେ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଆମେ ଏବେ ଏକ୍ଜାମ୍ ହଲ୍ ସାମ୍ନାରେ ବି ଅଛେ। ତ ପିଲାମାନେ ଟିକେ ସାଇଡ଼୍ ପଳେଇ ଆସ, ଟିକେ ଡିସ୍କସ୍ କରିବା ଯେ କେମିତି କ'ଣ ତୁମେ ପରୀକ୍ଷାରେ କରିଛ। ମୁଁ ଜାଣିଛି ତୁମ ଫିଲିଂରୁ ମୋତେ ଲାଗୁଛି ତୁମେ ବହୁତ ବଢ଼ିଆ ତୁମେ ଏକ୍ଜାମ୍ରେ କରିଛ। ତ ନିଜ ନିଜର ଏକ୍ସପିରିଏନ୍ସ ଟିକେ କହିବା, ଆମ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ଆପଣ କ'ଣ କେମିତି ଏକ୍ଜାମ୍ରେ କରୁଛନ୍ତି। ଆପଣ ଦେଖିପାରୁଥିବେ ପିଲାମାନେ ପୁରା ଏଇଠି ଅଛନ୍ତି। ତ ଆମେ ଗୋଟେ ପିଲାକୁ ପଚାରିବା ଯେ ତାଙ୍କୁ ତା ମନ୍ତବ୍ୟ ନେବା, ସେ କେମିତି କ'ଣ ପରୀକ୍ଷାରେ କରିଛି। ତ ଆପଣଙ୍କ ଆଜି ପରୀକ୍ଷା କେମିତି ହେଇଛି?
Uncle, my name is Satyananda Parida. I am coming from Suradhiya.
Okay.
Today exam is very good.
Okay, ତ ଆପଣ ଯେ ଯେତେ ସବୁ ବିଷୟ ଅଛି, ଆପଣଙ୍କ ଫେଭରେଟ୍ ବିଷୟଟା କ'ଣ?
Uncle, my favorite subject is English.
English.
I like it English.
English.
Everything, every moment, every time I was reading English.
ଆପଣଙ୍କ କଥା ଲାଗୁଛି ଆପଣ ବହୁତ ବଢ଼ିଆ ଇଂଲିଶ ଷ୍ଟୁଡେଣ୍ଟ। ତ ଆପଣଙ୍କର ଯେ ଇଂଲିଶ ପରୀକ୍ଷା ଆପଣ ଦେଇଛନ୍ତି, ତାକୁ ଗୋଟେ ଏସେ ପଡ଼ିଥିଲା, କ'ଣ ଏସେ ପଡ଼ିଥିଲା?
ଇଂରାଜୀରେ ଏସେ କାଲି ରାତିରେ ଯାହା ପଢ଼ିକି ଆସିଥିଲେ, ଯାହା ପଢ଼ିଛି car festival.
Car festival କ'ଣ ଲେଖିଲେ?
Car festival like there are so many car in India such as Mercedes, BMW and Maruti Suzuki, but Thar. But my favorite car is BMW.
BMW favourite car. ଆପଣ ଜାଣନ୍ତି କାର୍ ଫେଷ୍ଟିଭାଲ ମାନେ କ'ଣ?
ଆରେ, କାର୍ ଫେଷ୍ଟିଭାଲ ମାନେ କାର୍ ମାନେ ଗାଡ଼ି, ଫେଷ୍ଟିଭାଲ ମାନେ ପର୍ବ। ଯେଠି ଗାଡ଼ି ଗୁଡ଼ାକ ଏକତ୍ରିତ ହୁଅନ୍ତି ତାକୁ କାର୍ ଫେଷ୍ଟିଭାଲ କୁହାଯାଏ।
ତୁମେ ଏକ ଇଂଲିଶ ଷ୍ଟୁଡେଣ୍ଟ?
ହଁ, କାର୍ ଫେଷ୍ଟିଭାଲ ପରା। ଆଉ ଆପଣ ପର୍ବ ଆଉ ଗୋଟେ ଏସେ ଭିତରେ କ'ଣ ଭାବୁଛନ୍ତି?
ଆରେ। ଆରେ, କାର୍ ଫେଷ୍ଟିଭାଲ ରଥଯାତ୍ରା।
ରଥଯାତ୍ରା?
ହଁ।
ଆପଣ ମୁଣ୍ଡ କ'ଣ ମାଡ଼ ହେଇଯାଇଛି କି? ଆଉ ଦେଖୁନାହାନ୍ତି, ଏଟା ପରା କାର୍ ଫେଷ୍ଟିଭାଲ ପରା ପଡ଼ିଛି। କାର୍ ଫେଷ୍ଟିଭାଲ ମାନେ ପରା ଗାଡ଼ି ଘୋଡ଼ା ଯେଠି ଏକତ୍ରିତ ହେଇକି ରୁହନ୍ତି।
ମାନେ ତୁମ କଥା ଅନୁସାରେ ଯେ କାର୍ ମାନେ ହଉଛି କାର୍ ଫେଷ୍ଟିଭାଲ ମାନେ ପର୍ବ, ମାନେ କାର୍ ଫେଷ୍ଟିଭାଲ ମାନେ ହଉଛି କାର୍ ମେନକା ପର୍ବ।
ଆଉ ସେଇଥିପାଇଁ
ତାହେଲେ ରଥଯାତ୍ରା ଇଂଲିଶ କ'ଣ?
ରଥଯାତ୍ରା, ରଥଯାତ୍ରା, ରଥଯାତ୍ରା।
କ'ଣ କହିବି, ତୁମେ ଏହା ଲେଖିଛ?
ହଁ।
ତୁମେ କେତେ ବାର ଆଶା କରୁଛ?
ମୁଁ ତ ଆଶା କରୁଛି 100ରୁ 100 ଆଇବ। ଆଉ ଯଦି 100ରୁ 100 ଯଦି ନ ଆସିଛି, ତାହେଲେ ଆପଣ ନେକ୍ସଟ ଟାଇମ୍ ଆସିକି ମୋ ସହିତ ଦେଖା କରିବେ, ନହେଲେ ପଡକାଷ୍ଟକୁ ଡାକିବେ। ଦେଖିବେ, ଯଦି ମୋର 100ରୁ 100 ନ ରୁହେ, ତାହେଲେ ଇନ୍ କେସ୍, ତାହେଲେ I will meet with Supreme Court and High Court. Then case ଯିଏ ଦେଖିଛି ମୋର ଖାତା।
ଓ ଭାଇ, ମୁଁ ପୁରା ଡରୁଛି ଭାଇ।
ଆପଣ ଦେଖିବେ, ଆପଣ ଦେଖିବେ, ମୋର 100ରୁ 100 ଆସିବ।
ମୁଁ ପୁରା ମୁଁ ଆପଣ କନଫିଡେଣ୍ଟକୁ ମାନିବାକୁ ପଡ଼ିଲି। ଆପଣଙ୍କ 100 କ'ଣ, ଆପଣ 400 ମାର୍କ ଆଇବ। ମୁଁ ପୁରା ଆପଣଙ୍କ ଉପରେ ପୁରା ଫିଦା ହେଇଗଲି ଭାଇ।
ଆଜି ମୁଁ ବହୁତ ଖୁସି। ଆଜି କାର ଫେଷ୍ଟିଭାଲ ଲେଖିଛି।
ଆପଣଙ୍କ ସ୍କୁଲରେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ଖାଲି ଏସେରେ ଏସେ ଆମ 15 ମାର୍କ, 15 15 15 15, ଏକ ଗୋଟେ ମାର୍କ କାଟିବନି। ଆଉ ଯଦି ବି କାଟିବ
ତୁମେ ଯାହା ଲେଖିଛ ତୁମକୁ 15ରୁ 15 ମିଳିବ, 20 ମିଳିବ ଭାଇ, ତୁମେ ଟେନସନ ନିଅନି। ତ ଏମିତି ପରୀକ୍ଷା ଆପଣ କରୁଛନ୍ତି?
Yes.
ବଢିଆ ବଢିଆ।
I am very
ତୁମେ ଓଡ଼ିଶା ପାଇଁ ଗୌରବ, ତୁମେ ଓଡ଼ିଶା ପାଇଁ ଗୌରବ।
I am very ଟପର ହେମି ତ, ଟପର ହେମି।
ତୁମେ ଟପର ହବ, ତୁମେ ଟେନସନ ନିଅନି, ତ ଟପର ହବ। ଅଲରେଡି ତୁମେ ଟପର ହବ।
ଆପଣ ଦେଖିବେ, ନେକ୍ସଟ ଟାଇମ୍ ଆଉ ଥରେ ରିପୋର୍ଟ ନେଇତେ ମୋ ପାଖକୁ ଆସିବେ। ତାପରେ ଯଦି ଦେଖା ହେଲା ତ ତାହେଲେ ଦେଖିବେ ମୁଁ 100ରୁ 100 ରଖିଦେମି ଆଉ ଆମ ଓଡ଼ିଶାର ଟପର ହେଇଥିବି।
ହଉ, ଠିକ ଅଛି, ଠିକ ଅଛି। ଆମେ ଏବେ ଆମ ତ ନେକ୍ସଟ ଷ୍ଟୁଡେଣ୍ଟ ପାଖକୁ ଯିବା। ତୁ ଜାଣିପାରିଲେ ଆମ ତୁମ ଜ୍ଞାନ କେତେ, ତୁମ ଜ୍ଞାନର ଭଣ୍ଡାର, ତୁମେ ଜ୍ଞାନର ଗୁରୁ। ଯିଏ କାର ଫେଷ୍ଟିଭାଲକୁ ନେକୁଛି କାର ମେନକା ଫେଷ୍ଟିଭାଲ, ତୁମେ ଜ୍ଞାନର ଗୁରୁ। ଯିଏ ରଥଯାତ୍ରା ମାନେ ଜାଣିନି, ସିଏ କେତେ ବଢିଆ ଷ୍ଟୁଡେଣ୍ଟ। ମୁଁ ପୁରା ଜାଣି ସାନି ନାହିଁ। ତୁମେ ପୁରା ଟପ୍ ହବ, ଟେନସନ ନିଅନି ହେଲା। ତୁମ ଆଶା, ଆମ ଆଶୀର୍ବାଦ ତୁମ ଉପରେ ଅଛି ହେଲା। ତ ଆମେ ଏବେ ପରବର୍ତ୍ତୀ ଷ୍ଟୁଡେଣ୍ଟଙ୍କ ପାଖକୁ ଯିବା, ସିଏ କେମିତି କ'ଣ କରୁଛନ୍ତି ପରୀକ୍ଷାରେ। ତ ଆଜି ଆପଣଙ୍କ ପରୀକ୍ଷା କେମିତି ହେଇଛି?
ସାର୍, ମୋର ନାମ ସୁଶାନ୍ତ ମାହାନା।
ହଉ।
ମୋର ଘର ସୁରଢିଆ। ଏବଂ ମୋର ଚତୁଃପାର୍ଶ୍ୱରେ ସବୁ ଗ୍ରାମ ଗୁଡ଼ା କହିବି ନା କହିବିନି?
ନା, ସେସବୁ କୁହନି।
ଆଜ୍ଞା, ଠିକ ଅଛି।
ଆଜ୍ଞା, ଠିକ ଅଛି।
ଆଜି ଆମର ଥିଲା ମ୍ୟାଥମେଟିକ୍ସ ପରୀକ୍ଷା। କିନ୍ତୁ ସାର୍, ମୋର ଏସବୁ ଜିନିଷ ଭଲ ଲାଗେନି।
ଆଉ?
ମୋ ମାତୃଭାଷା ଓଡ଼ିଆ। ମୁଁ ଓଡ଼ିଆରେ କହିବି।
ହଉ।
ମୋର ଓଡ଼ିଆ ସବୁଠୁ ଭଲ ହୁଏ ସାର୍।
ଓ, ତାହେଲେ ତୁମ ସବୁଠୁ ଓଡ଼ିଆ ଭଲ ହୁଏ?
ଆଜ୍ଞା ସାର୍, ଓଡ଼ିଆରେ।
ତ ଓଡ଼ିଆରେ ତ ଆପଣ କିଛି ଲେଖାଲେଖି କରିଥିବେ ଆପଣ ଯେ ସରଳାର୍ଥ ଫରଳାର୍ଥ ତ କିଛି କହିପାରିବେ କି ଆପଣ?
ଆଜ୍ଞା। ହଁ, କହିପାରିବି। କ'ଣ ପାଇଁ?
କଣ ଟିକେ କୁହନ୍ତୁ, କଣ ଲେଖିଛନ୍ତି ଟିକେ କୁହନ୍ତୁ।
ସରଳାର୍ଥ ମୋର ମୁହଁରେ ଅଛି ବା। ସରଳାର୍ଥ ସାର୍ ଆସିଥିଲା ଆମର ଗୋଟେ ଯୋଉ ଆପଣଙ୍କର କଳାମାଣିକ କାହାଣୀ, ସେଥିରୁ ଗୋଟେ ପଦ୍ୟ ଆସିଥିଲା ଯେ କୃଷ୍ଣ ଏବଂ ଯଶୋଦାଙ୍କର ପ୍ରେମ କାହାଣୀ ବିଷୟରେ ଆପଣ ଦର୍ଶା, ଉଦାହରଣ ସ୍ୱରୂପ ଦର୍ଶା।
ହଉ, ଠିକ, ତୁମେ କ'ଣ ଲେଖିଲ?
ମୁଁ ଲେଖିଲି ତାଙ୍କର ଯୋଉ ମା ଆଉ ପୁଅଙ୍କ ଭିତରେ ଯୋଉ ମଧୁର ସମ୍ପର୍କ, ତାକୁ ଗୋଟେ ଉଦାହରଣ ସ୍ୱରୂପ ଲେଖିଲି।
କଣ ଉଦାହରଣ ଦେଲେ?
ଯୋଉ ସମାଜରେ ଆମର ଘଟୁଛି। ଆପଣ ଦେଖିନାହାନ୍ତି?
କଣ?
କେଜିଏଫ ପାର୍ଟ ଚାପ୍ଟର 1।
ହଁ, ଦେଖିଛି।
ସେଥିରେ ଯୋଉ ରକି ଭାଇ ତାଙ୍କ ମାଙ୍କ ପାଇଁ ଯୋଉ ଭଲ ପାଇବା, ସେଇ ଭଲ ପାଇବାକୁ ମୁଁ ବିସ୍ତୃତ କରି ଲେଖିଛି ତାକୁ।
ଓକେ, ବାह ବାହ ବାହ ବାହ।
ଯେମିତି କୃଷ୍ଣଙ୍କର ମା କହିଥିଲେ ତୁମେ ଲବଣୀ ଚୋରି କର ନାହିଁ। କିନ୍ତୁ କିନ୍ତୁ ରକି ଭାଇ କଣ କଲେ?
କିନ୍ତୁ? କଣ କଲେ?
ସାରା ଦେଶର ସୁନାକୁ ଚୋରି କରି ଆଣିକି ତାଙ୍କ ମାଙ୍କ ପାଦ ଦେଇଦେଲେ। ଭାବନ୍ତୁ କେମିତି ଲେଖିଛି ମୁଁ ଏଟା।
ହଁ, ତୁମେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ତୁମେ ଯିଏ କୃଷ୍ଣ ଆଉ ଯେତେବେଳେ ଯଶୋଦାଙ୍କ ଭଲ ପାଇବାକୁ ନେଇକି ରକି ଭାଇ କତିରୁ ଲେଖି ସାରିଲାଣି ନାହିଁ, ସିଏ ଷ୍ଟୁଡେଣ୍ଟ ତ ପୁରା ନମ୍ବର 1। କେତେ ମାର୍କ?
ଆହୁରି ସାର୍, ମୁଁ ଲେଖିଥାନ୍ତି।
ହଁ, କୁହ।
ଲାଡଲା, ଲାଡଲା ଲେଖିଛନ୍ତି।
ଲାଡଲା।
ଲାଡଲା ଲେଖିଛି ସାର୍।
ହଁ, ତୁମେ ଗୋଟେ କାମ କଲନି, ତାପରେ ଚାପ୍ଟର 1 ଦେଖିଲ, ଚାପ୍ଟର 2, ଚାପ୍ଟର 3, ସେଟା ବି ଲେଖିବ ହେଲା।
ସାର୍, +3 ଲେଖିବି ସାର୍।
+3।
+3 ଲେଖିବି।
ହଁ, ତୁମେ ନିହାତି ୟା ପରେ କଲେଜ ଅଟୋମେଟିକ ଡେଇଁ ପଡ଼ିବ।
ଆଜ୍ଞା।
କେତେ ମାର୍କ ରହିବ?
ସାର୍ କହିଲେ ମୋର 91ରେ 99 ରହିବ।
91 99 ରହିବ, ଏଟା କେରକମ ମାର୍କ?
ନା ସାର୍, 99, 99, ଗୋଟେ ଆକାର ପାଇଁ ଗୋଟେ ମାର୍କ କାଟିଗଲା।
ଓହୋ, ଆକାର ପାଇଁ ଗୋଟେ ମାର୍କ କାଟିଗଲା। ସାହିତ୍ୟରେ ତୁମର 99 ରହିବ। ପ୍ରବଳ ଜ୍ଞାନ ତୁମର, ତୁମେ ନିହାତି ରଖିବ ନା। ଆଉ ଯିଏ ଯଶୋଦା ଆଉ କୃଷ୍ଣକୁ ସବୁ ଖେଚ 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 କରିକି ରକି ଭାଇ ଲେଖୁଛି, ସିଏ ଉଦାହରଣ ଦେବାର ସେ ଏକ୍ସପର୍ଟ, ସେ ବା ବଢିଆ ଅଛି, ବଢିଆ। ତୁମର ସେ ଷ୍ଟୁଡେଣ୍ଟ ନା, ତୁମେ ଯାର ସବୁ ଷ୍ଟୁଡେଣ୍ଟ, ତୁମେ ଏ ଓଡ଼ିଶା ଓଡ଼ିଆ ଅସ୍ମିତା ନୁହେଁ, ତୁମେ ତାକୁ ଉପରକୁ ଉପରକୁ ନେଇକି ଯିବ ଭାଇ।
ସାର୍, ମୁଁ ଯାଇଥିଲି ବା।
ହଁ।
ମୁଁ ଓଡ଼ିଆ ଅସ୍ମିତା ପାଇଁ ଯାଇଥିଲି ବା।
ତୁମେ ଯାଇଥିଲ?
ଆଜ୍ଞା ସାର୍।
ତୁମର ଷ୍ଟୁଡେଣ୍ଟ ରହିଲେ ଓଡ଼ିଆ ଅସ୍ମିତା ପୁରା ଛପର ବାଡି ଉପରକୁ ଯିବ। ତୁମେ ଇଂଲିଶ ନମ୍ବର 1, ତୁମେ କିଛି କୁହନି ଆଉ, ମୁଁ ବୁଝିଲିନି ନାହିଁ। ତୁମେ ସବୁ କେ ପ୍ରକାର ଷ୍ଟୁଡେଣ୍ଟ ସବୁ ବୁଝେନି ନାହିଁ।
ଇଂଲିଶ, ମୋର ଓଡ଼ିଆ ସାର୍।
ହଁ, ପରବର୍ତ୍ତୀ ଷ୍ଟୁଡେଣ୍ଟ ପଚାରୁଛେ। ତ ଆଜି ଆପଣଙ୍କ ପରୀକ୍ଷା କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି ପରୀକ୍ଷା।
ପରୀକ୍ଷା ବଢିଆ ହେଇଛି?
ବହୁତ ବଢିଆ ହେଇଛି।
ଆପଣଙ୍କର ସବୁଠୁ ଫେଭରେଟ୍ ସବଜେକ୍ଟ କ'ଣ?
ସାଇନ୍ସ।
ସାଇନ୍ସ?
ସାଇନ୍ସ।
ସାଇନ୍ସ କାହା କୁହନ୍ତି?
S science.
ଇଏ କ'ଣ? କିସ କହିଲେ ଆଉଥରେ?
S science.
Science ହଉଛି ଜାଣ।
ଆପଣ ଜାଣିନାହାନ୍ତି?
ନା ସାର୍, ମୁଁ କିଛି ବୁଝିପାରୁନାହିଁ।
ଜାଣନ୍ତିନି ଆଉ ସେଇଥିପାଇଁ ତ କନଫ୍ୟୁଜ ହଉଛନ୍ତି।
ସାଇନ୍ସର କିଛି କିଛି ଉଦାହରଣ ବୋଧେ ଯାହା ଜାଣିଛ, ଏଇ ବିଜ୍ଞାନ ପାଇଁ ସବୁ ଜିନିଷ ହଉଛି।
ଉଦାହରଣ।
କ'ଣ?
ଜାଣନ୍ତି?
କ'ଣ?
ଜାଣନ୍ତି?
ନା, ରାପ୍।
ପଢିନାହାନ୍ତି ଆପଣ?
ରାପ୍ ସଙ୍ଗ ଆଉ
ରାପ୍, ସାଇନ୍ସର ରାପ୍ ସଙ୍ଗ କ'ଣ ଏଇଟା?
ଏଇଟା କ'ଣ?
ଫ୍ଲେମିଙ୍କ।
ଓ, ଫ୍ଲେମିଙ୍କ ବାମହସ୍ତି ନିୟମ।
ଆପଣ ଜାଣିନାହାନ୍ତି?
ଓହୋ, ମତେ ଲାଗିଲା କି ସେ ଇଏ ରାପ୍ କରୁଛି। मैं ବସ୍ତି କା ହସ୍ତି ବ୍ରୋ।
ସାଇନ୍ସ ଷ୍ଟୁଡେଣ୍ଟ ରାପ୍ କରିବ?
ନା।
ତ ସାଇନ୍ସ କେମିତି କ'ଣ କିଛି ଉଦାହରଣ ଦେଇପାରିବେ, କେମିତି କ'ଣ ସାଇନ୍ସ ଗୋଟେ ବିଜ୍ଞାନଟା ଆମର ଚାଲିଛି?
ସାଇନ୍ସ ବିଜ୍ଞାନ ଚାଲିଛି। ଏଇଟା କ'ଣ?
ସେ ବୁଲେଟ, ରୟାଲ ଏନଫିଲ୍ଡ ବୁଲେଟ।
ବୁଲେଟ।
ହଁ।
କେମିତି ଚାଲୁଛି?
କେମିତି ଚାଲୁଛି?
କେମିତି ଚାଲୁଛି?
କେମିତି ଚାଲୁଛି?
ଆପଣ ଜାଣିନାହାନ୍ତି?
ନା, କେମିତି ଚାଲୁଛି?
ପେଟ୍ରୋଲଟା ଟାଙ୍କିରେ ପଡୁଛି।
ହଁ।
ଟାଙ୍କିରେ ପଡୁଛି।
ହଁ।
ତଳେ ଇଞ୍ଜିନ୍ ଅଛି।
ହଁ, ଅଛି।
ଇଞ୍ଜିନ୍ ଭିତରେ କ'ଣ ଅଛି?
କ'ଣ ଅଛି?
ପିଷ୍ଟନ ଅଛି।
ପିଷ୍ଟନ, ଓକେ, ହଁ।
ପିଷ୍ଟନ ଘୁରୁଛି।
ହଁ।
ଅପ୍ ଡାଉନ୍, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି।
ହଁ। ହଁ।
ତାପରେ ସେଠି ଚେନ୍ ଅଛି। ଚେନ୍ ପରେ ସେଠି ନିଆଁ ବାହାରୁଛି। ପିଷ୍ଟନ ପରେ ନିଆଁ ବାହାରୁଛି, ଚେନ୍ଟା ଖାଞ୍ଚୁଛି। ତାପରେ ଗାଡ଼ି ଗଡୁଛି। ଆଉ ଆପଣ ଜାଣିନାହାନ୍ତି?
ନା।
ସେଇଠି ଅଛି ମଟର।
ହେ ମୋଟର ଏ।
ମଟର ବି ଅଛି।
ଏଇ ସାଇନ୍ସ।
ମଟର ଅଛି। ସାଇନ୍ସର ମୁଁ ଟିକେ କହିଥିଲି, ସେଇଥିପାଇଁ ଟିକେ ଭୁଲି ମଟର ପିଲା ଧରିନେଲା ନା, ଆପଣ ଧରି ପାରୁନାହାନ୍ତି।
ନା, ମୁଁ ଜାଣିନି। ମୁଁ ଆଉ ଆମେ କ'ଣ ଜାଣିଛେ ଯେ ଗୋଟେ ବୁଲେଟ ଅଛି, ଗୋଟେ ଇଞ୍ଜିନ ଅଛି, ଆଉ ସେନ ତେଲ ପଡେ, ନିଆଁ ବାହାରେ, ସେ ଗାଡ଼ି ଚାଲେ, ଏସବୁ କେହି ଜାଣୁନଥିଲେ। ଏଇ ନୂଆ କହୁଛନ୍ତି, ଏଇ ଯା କହୁଛନ୍ତି ନା?
ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ।
କିଏ ହଉଛନ୍ତି?
ଆପଣ ମିଡିଆ ବାଲା।
ନାସାରୁ କଲ୍ ଆସିଥିଲା ଆଗରୁ।
ନାସାରୁ? ଇସ୍ରୋ କଲ୍ ଆସିନି?
ଇସ୍ରୋ କଲ୍ ଆସିଥିଲା, ମୁଁ ମନା
କଣ ପାଇଁ?
ସାଲେରୀ ପଶିଲା।
ସେଲେରୀ ପଶୁ ତୁମକୁ?
ଇସ୍ରୋ ବାଲା ସାଲେରୀ ଦେଇ।
ଯଦି ଇସ୍ରୋ ତୁମକୁ କଲ୍ ଆଇଥିଲା, ତ ସେତିକି କାପାସିଟି ତୁମେ ତ ଦେଖିବା ଦରକାର ନା। ତ ଇସ୍ରୋ କଣ ପାଇଁ ତୁମକୁ ଡାକିଲେ?
ତାଠୁ କାପାସିଟି ଜାଣିନାହାନ୍ତି କି ମୋ ବିଷୟରେ? ଜାଣିନାହାନ୍ତି? ପଚାର, ପଚାର।
ଆପଣ ପଚାରନ୍ତୁ, କହିବେ ସେ।
କେମିତି କଣ କହିବେ ସେଠି, କଣ କେମିତି?
ଆକ୍ଚୁଆଲି ଓଇ ଦିନେ କ'ଣ ହେଇଥିଲା କି ମୁଁ ବସିଥିଲି ନଡ଼ିଆ ଗଛ ତଳେ।
ହଁ, ଠିକ ଅଛି।
ନଡ଼ିଆଟା ପଡ଼ିଲା। ସେମ୍ ସହିତ ଘଟଣା ଘଟିଲା, ସେମ୍ ଇଏ ନ୍ୟୁଟନ।
ନ୍ୟୁଟନ ମାନେ ନ୍ୟୁଟନଙ୍କ ଉପରେ ସେଉ ଖସିଥିଲା, ତୁମ ଉପରେ ନଡ଼ିଆ ଖସିଲା?
ନଡ଼ିଆ ଖସିଲା।
ତାହେଲେ ତୁମେ ଭାବୁଛ ମୁଁ ବି ନ୍ୟୁଟନ ଏବେ ହେଇଗଲି?
ନ୍ୟୁଟନ।
ନ୍ୟୁଟନ।
ମୁଁ ବାସ୍।
ନ୍ୟୁଟନ 2.0।
ନ୍ୟୁଟନ 2.0। ଓ, ସେ ପାଇଁ ତୁମ କହୁଛନ୍ତି ଯେ ନ୍ୟୁଟନ ତ ଯଦି ସେଉ ଖସି ପକେଇଲା, ତାହେଲେ ସେଠି ମହାକର୍ଷଣ ଶକ୍ତି କି ସବୁ ବାହାରିଲା, ତାପରେ ସେ ଅନୁସାରେ ରକେଟ ଅପ୍ ଡାଉନ୍ ହଉଛି, ସେମାନେ ତୁମକୁ ଇସ୍ରୋ ଡାକିଛନ୍ତି।
ସେଇ ସେମ୍।
ସେମ୍ ଜିନିଷ।
ମୋ ମୁଣ୍ଡରେ ପଶିଲା।
ପଶିଲା।
ମହାକର୍ଷଣ ଶକ୍ତି ବଳରେ।
ମହାକର୍ଷଣ ଶକ୍ତି ବଳରେ।
ନଡ଼ିଆଟା ପଡ଼ିଲା। କୋଉ ଇଏରେ ହେଲା? ନ୍ୟୁଟନଙ୍କ ସେଉ ପଡ଼ିଲା, ନ୍ୟୁଟନ ଲେଖିଲେ। ନଡ଼ିଆଟା ପଡ଼ିଲା କୋଉ ବଳର? ମହାକର୍ଷଣ ବଳର।
ମହାକର୍ଷଣ ବଳର।
ହଁ।
ହଉ।
ଆପଣ ଜାଣିନାହାନ୍ତି?
ନା, ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ମିଡ଼ିଆ ବାଲା ଆମ ଜାଣିନାହାନ୍ତି।
ତାହେଲେ ସେଇ ଟାଇପର ତୁମେ ଭାବୁଛ ଯେ ରକେଟ ଫକେଟ ସବୁ ସେଇ କିସ୍ କିସ୍ ଶକ୍ତିରେ ଯାଉଛି?
ମହାକର୍ଷଣ।
ମହାକର୍ଷଣ।
ମହାକର୍ଷଣ ଶକ୍ତି।
ହଁ, ମୁଁ ଏଠୁ ଜଣା ପଡୁଛି ଯେ କେତେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଜଣା ପଡୁଛି। ଯିଏ ମହାକର୍ଷଣ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଯିଏ ଫରକ ଜାଣେନି, ସିଏ କହୁଛି ସିଏ ଉଡ଼ାବ ଏରୋପ୍ଲେନ, ସିଏ ରକେଟ ଉଡ଼ାବ, ତାକୁ ଇସ୍ରୋ ଡାକୁଛନ୍ତି, ସେ ହିଏ ଡାକୁଛନ୍ତି, ମୋ ମୁଣ୍ଡରେ ନଡ଼ିଆ ପଡିଉଛି, କିସ ପାଇଁ ପଡୁଛି ନା ମହାକର୍ଷଣ ଶକ୍ତି।
ଏଇଥିପାଇଁ ବା ରକେଟ
ପ୍ଲାନିଂ କରି କହିନି ମହାକର୍ଷଣ, ସେ କଥା କହୁଛି ମହାକର୍ଷଣ।
ତଳକୁ ଆସୁଛି, ରକେଟଟା ଉପରୁ ଯାଉଛି, ତଳକୁ ଆସୁଛି।
ହଁ। ଆରେ, ଯୋଉ ଶୁଣେ, ମୁଁ ପରା କହୁଛି, ଯୋଉ ଶୁଣେ ମାଧ୍ୟାକର୍ଷଣ ଆଉ ମହାକର୍ଷଣ ମିଳେ ଫରକ ଜାଣେନି, ସେମାନେ ସାଇଣ୍ଟିଷ୍ଟ ହେବେ, ସେମାନେ ଆମ ଦେଶ ଆଉ ଓଡ଼ିଶା ରାଜ୍ୟକୁ ସେମାନେ ଉପରକୁ ଉଠେଇ ନେଇଯିବେ।
ଏଇଟା ତ ମୋରୁ ଆରମ୍ଭ।
କେତେ କେତେ ମାର୍କ ରହିବ?
ମାର୍କ ଫୁଲ।
ଫୁଲ ମାନେ କେତେ ଗୋଟେ ତ ରଖିଥିବ ଆଶା ନା?
ଫୁଲ 100 100।
100 100।
ସାଇନ୍ସର ମାର୍କ କାଟେ।
100।
100।
ଏଇ ଯେ ଏମିତି କରି ଫ୍ଲେମିଙ୍କ ନିୟମ କଣ କରୁଛ? ଆଉ ଦର୍ପଣ ସହିତ ଏକ କରିଥାନ୍ତ।
ହଁ, ଦର୍ପଣ ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
ଆଉ ମିରର ଲେନ୍ସ ସେଥିରେ ଏକ କରିଥାନ୍ତ ତ।
ନା, ସାଇନ୍ସ ଜାଣିନାହାନ୍ତି, ସାଇନ୍ସ ବିଷୟରେ।
ମୋର ଜ୍ଞାନ ନାହିଁ, ମୋର ସାଥେ ଜ୍ଞାନ ନାହିଁ।
ଫ୍ଲେମିଙ୍କ ବାମ ହସ୍ତ, ଡାହାଣ ହସ୍ତ, ନଡ଼ିଆ ପଡ଼ିବା, ସେଉ ପଡ଼ିବା, ମହାକର୍ଷଣ।
ଆହୁରି ମହାକର୍ଷଣ।
ମହାକର୍ଷଣ।
ଆହୁରି ମହାକର୍ଷଣ ବି ହଉଛି।
ମହାକର୍ଷଣ।
ମହାକର୍ଷଣ ଶକ୍ତି ହଉଛି।
ହଉଛି।
ହଉ।
ଏବେ ବି ହଉଛି।
ତୁମେ ଭାଗ୍ୟ ବୋଲ, ତୁମେ ବିଦ୍ୟୁତ ଚାପ୍ଟର ପଢିନ। ମାନେ ବିଦ୍ୟୁତ ଚାପ୍ଟର ପଢିଥାନ୍ତ, ତୁମେ ନଈ ସାଙ୍ଗେ ତୁଳନା କରିଥାନ୍ତ। ଏ ଯାଉଛି, ବିଦ୍ୟୁତ କର, ଯାଉଛି, କର କର କର, ଯାଉଛି, ବିଦ୍ୟୁତ କର, ଯାଉଛି।
କରେଣ୍ଟ।
ନଈ କରେଣ୍ଟ।
Current is passing. ଢେଉ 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 ଢେଉ।
ଓ ହୋ ହୋ ହୋ, ତୁମ ଗୋଡ଼ ଧରି ନଉଛି ଭାଇ, ତୁମେ ଏତେ ସୁନ୍ଦର ସାଇନ୍ସ ଷ୍ଟୁଡେଣ୍ଟ ଭାଇ। ମୁଁ ଭାଇ, ମୁଁ ପାଠ ପଢା ଛାଡ଼ିଦେବି ଭାଇ, ମୁଁ ଭାଇ ରିପୋର୍ଟିଂ ଫିଟିଂ ଛାଡ଼ିଦେବି ଭାଇ।
ଆପଣ ସିନିୟର ଅଙ୍କଲ।
ମୁଁ ତୁମ ମୋ ଜୀବନ ଧନ୍ୟ ହେଲା ତୁମର ଷ୍ଟୁଡେଣ୍ଟ ଭାଇ। ମୁଁ କଣ କରିବି, ମୁଁ ମୁଣ୍ଡ ଭାଇ ଘର କାଢୁନି। ଇଏ ଇଂଲିଶ ଟପର, ଇଏ ସାହିତ୍ୟ ଟପର, ତୁମେ ହେଲା ସାଇନ୍ସ ଟପର, ଆଉ କି ମ୍ୟାଥମେଟିକ୍ସ ତୁମେ କରୁଛନ୍ତି କି?
ସାଙ୍ଗ ଆମର ଆଜି ଆଉ ବଞ୍ଚି ଦେଇଛି ଆମକୁ। ଆସିବ ସିଏ ଏବେ।
ତାକୁ ଡାକ ଭାଇ, ତାକୁ ଗୋଡ଼ ଧରି ତା ପ୍ରତିକ୍ରିୟା, ତା ପରୀକ୍ଷା ମୁଁ ତାକୁ କିଏ ବି ସେ ଆଉଛି।
ଆରେ।
ହୋ ହୋ ହୋ, ସିଏ ମାନେ ସେ କିଏ ମ୍ୟାଥମେଟିକ୍ସ?
ମ୍ୟାଥମେଟିସିଆନ।
ମାନେ ସେ ରାମାନୁଜନ ହେଇଥିବ ମତେ ଲାଗୁଛି।
ରାମାନୁଜନ, ରାମାନୁଜନ କାଢିବେ, ୟାକୁ ଭରିବେ, ୟାକୁ ଭରିବେ, ତାକୁ କାଢିବେ।
ଆମେ ଅପେକ୍ଷାରେ ରହିଲେ ସେ କିଏ ଆରଏସ୍। ତାଙ୍କ ପରୀକ୍ଷା ସରିଗଲାଣି ନା କଣ? ବିଜିକେ କାମରେ କିଛି ଅଛନ୍ତି କି?
ସେଇଠି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ହଉ, ରେଡି, ହଉ ହଉ, ତାକୁ ଆସନ୍ତୁ ଆସନ୍ତୁ।
ଅଲଗା ମିଡିଆ ବାଲା ଆସୁଛନ୍ତି ନା ସାର୍, ତାର ରିପୋର୍ଟିଂ ଚାଲିଛି ଟିକେ।
ମାନେ ଅଲଗା, ମାନେ ତାକୁ ଅଲଗା ମିଡିଆ ବାଲା
ହଁ।
ଆମ ଚ୍ୟାନେଲକୁ ଆସିବେ?
ଭାସ୍କର ଆସନ୍ତି, ଭାସ୍କର।
ଆସିବେ? ହେଁ?
ଭାସ୍କର ବାଲା ଆସନ୍ତି।
ଭାସ୍କର
ୟା ପରେ ଆମର ଅଛି ନାଇଁ ନା, ସେ କହିଥିଲେ କି ମିଟିଂ ଅଛି ବୋଲି ଗୋଟେ କହିନାହାନ୍ତି କି?
ପ୍ରେସ୍ ମିଟ୍ ଆପଣ ଟିକେ ଜଲ୍ଦି ସାର୍ ସାରନ୍ତୁ ଟିକେ।
ପ୍ରେସ୍ ମିଟିଂ।
ହଁ, ମୁଁ ସାର୍ ଆରଏସ୍ ଡାକ। ତ ତାହେଲେ ଆପଣଙ୍କ ନାଁ ହେଉଛି ଆରଏସ୍? ୟେସ୍, ମୁଁ ହେଉଛି ଆରଏସ୍, ଆରଏସ୍ ରଞ୍ଜିତ। ମୁହିଁ ଆରଏସ୍ ରଞ୍ଜିତ ଆପଣଙ୍କ ନାଁ। ତ ତାହେଲେ ଆପଣଙ୍କର ସବୁଠୁ ଫେଭରେଟ୍ ସବଜେକ୍ଟଟା କ'ଣ? ମ୍ୟାଥମେଟିକ୍ସ ମୋର ଫେଭରେଟ୍ ସବଜେକ୍ଟ। ମାନେ ମ୍ୟାଥମେଟିକ୍ସ ସାଙ୍ଗରେ ମୁଁ ପୁରା ଜନ୍ମରୁ, କାହିଁକି ନା ମୁଁ ଯେତେବେଳେ 1 2 3 ଗଣୁଥିଲି, ସେ ସମୟ ଲାଗୁଥିଲା ଏ ସଂଖ୍ୟାର କିଛି ମାନେ ଅଛି। ସେ ପାଇଁ ମ୍ୟାଥମେଟିକ୍ସ ମୋର ଫେଭରେଟ୍ ସବଜେକ୍ଟ। ଭାଇ, ଟିକେ ଧ ଟିକେ ନିହାତି ଉପରେ। ଏ ଫିତା କ'ଣ ପାଇଁ ଏ ଗଳାରେ ପଡ଼ିଛି? ଆରେ ନା, ଏ ଫିତା ଧରିବାର ମାନେ ହେଉଛି ଆଜି ଗୋଟେ କ୍ୱେଶ୍ଚନ୍ ପେପରରେ ଗୋଟେ ତ୍ରିଭୁଜ ଆଇଛି, ପଡ଼ିଛି, ତ୍ରିଭୁଜର ତିନି ଭାଗ ସମଷ୍ଟି କରିକି ମାପି ମାପି କିଛି ଗୋଟେ କାଢ଼। ମୁଁ ଦେଖିଲାକୁ ଦେଇଛି ତିନି ବାର, ଗୋଟେ ବାହୁର ସମଷ୍ଟି ଦେଇଛି 4 ସେଣ୍ଟିମିଟର। ମୁଁ ଧରିଲି ଫିତା, ସାଙ୍ଗେ ସାଙ୍ଗେ ମାପିଲି, ଦେଖିଲା 2। ଆରେ ଭୁଲ କ୍ୱେଶ୍ଚନ୍ ସେଟା।
ନରେନ୍ଦ୍ର ମୋଦି।
ହଁ, କ୍ଲାସ୍ ସାରା ସମସ୍ତଙ୍କର ମୁଁ ପର୍ସନାଲି କହିନି ନାଇଁ, 4 ଲେଖନି, 2 ଲେଖନି, ହେଲା। ଅଲଗା ଅଲଗା ରୁମ୍ରେ କାଟୁଛନ୍ତି 14, ଆମର ଭଲ 12। ଆମେ ଠିକ, ଆମେ ଠିକ, ଆମେ ଭାଇ ଠିକ। ଆଉ ତୁମେ ଗୋଟେ କୁହ, ଗୋଟେ ମ୍ୟାଥମେଟିକ୍ସ ଜିନିଷ ଅଛି, ଗୋଟେ ମ୍ୟାଥମେଟିକ୍ସ ତାକୁ ସାହିତ୍ୟ କରିସାରିଲେଣି ନାହିଁ। ଏସବୁ ମ୍ୟାଥମେଟିକ୍ସ ଆମ ଗଣିତ ପାଇଁ ଏସବୁ ମାନେ ଗୋଟେ ଲଜ୍ଜାଜନକ ବିଷୟ। ଉପପାଦ୍ୟ ଦେଇଛନ୍ତି, ଉପପାଦ୍ୟ ଯଦି ଗୋଟେ ତ୍ରିଭୁଜ ଦେଇଛନ୍ତି, ସେ ତ୍ରିଭୁଜ ଦେଖ, ବିଷମ ତ୍ରିଭୁଜ ଦେଖ, ତାକୁ ଚାହିଁକି ଉପାଧି ଲେଖ। ଏଟା ଗୋଟେ କଥା? ଗୋଟେ ମ୍ୟାଥମେଟିକ୍ସ ଗୋଟେ ହବ କେତେ ସୁନ୍ଦର, ଗୋଟେ ଜିଓମେଟ୍ରି ରହିବ, ଗୋଟେ ତ୍ରିକୋଣମିତି ରହିବ, ଗୋଟେ ଥିଟା ଫିଟା ରହିବ, ସେ ଗୋଟେ ହେଲା ଗୋଟେ ମେନ୍ ଜିନିଷ ହେଲା। ଇଏ ତାକୁ କରୁଛନ୍ତି ସାହିତ୍ୟ କଲେନି, ଉପପାଦ୍ୟ ଲେଖ। ଆରେ ଭାଇ, ଉପପାଦ୍ୟ ସେଟା ପରୀକ୍ଷାରେ ପଡ଼ିବ, ଆରେ ସେଟା ପଡ଼େ, ସେଟା ଗୋଟେ ମ୍ୟାଥମେଟିକ୍ସ। ତୁମେ ଉପପାଦ୍ୟକୁ ସାହିତ୍ୟ ସମୟ କହୁଛ ତୁମେ। ଆଉ ମୁଁ ବି ବ୍ୟସ୍ତ ନେଇନି ଭାଇ, ତୁମ ଯାହା କହିଲ ମୋତେ ପଚରା ପଚରି ସାର ହେଲା। ମୁଁ ଏବେ ଦ୍ୱିତୀୟ ରାମାନୁଜ ହଉଛି ଓଡ଼ିଶାର ଏବେ। ମୋତେ ଆମ ସାଙ୍ଗମାନେ ମୋତେ ସେ ତସ୍କର ନ୍ୟୁଜ୍ ଏବେ ଅଛି ବି, ସେମାନେ ସେ ପୁରା ଡାଇରେକ୍ଟ ମୋତେ ଡାକିଲା ନାହିଁ। ରାମାନୁଜ ଆମ ଭାରତ ପାଇଁ ଗର୍ବ ଆଣିଥିଲା, ତୁମେ ଆମ ଓଡ଼ିଶା ପାଇଁ ଆଣିବ ହେଲା। ଠିକ ଅଛି, ତୁମେ ଟପର, ହଁ ଟପର, ତୁମ ଟପର। ତୁମେ କ'ଣ କଲେ, ତୁମ ତସ୍କର ସାଙ୍ଗରେ ନେକ୍ସଟ ଇଣ୍ଟରଭ୍ୟୁ ଅଛି, ତୁମେ ଯାଅ। ତୁମେ ସେଇ ଚ୍ୟାନେଲ ପାଇଁ ଫିଟ୍ ହେଲା, ତୁମେ ଆମ ଚ୍ୟାନେଲ ପାଇଁ ଫିଟ୍ ନୁହେଁ। ତୁମେ ଅଧିକା କିଛି ହୁଅନି, ତୁମେ ଯାଅ। କ'ଣ ସେମିତି କହିବେନି? କ'ଣ କଥା ହଉଛନ୍ତି? ହେଁ, କିଏ ତାହେଲେ ଭଲ ଷ୍ଟୁଡେଣ୍ଟ ମ୍ୟାଥମେଟିକ୍ସ ପାଇଁ? କିଏ ଭଲ ଷ୍ଟୁଡେଣ୍ଟ? ରେଜଲ୍ଟ ଆସୁ, ରେଜଲ୍ଟ ଆସୁ। କି ବାଳ ଚ୍ୟାନେଲ କରିଛ? ରେଜଲ୍ଟ ଆସୁ।
110।
ଆରେ ରେଜଲ୍ଟ ଆସୁ, ତୁମ ଚ୍ୟାନେଲ ମୁହଁରେ ମୁତି ଦେବି ମୁଁ। ସେ ତସ୍କର ବାଲା ମୋ ଇଣ୍ଟରଭ୍ୟୁ ନେବେ, ମୁଁ ହିଁ ବାହାରିବି ଏକ ନମ୍ବର କି ହେଲା, ଜାଣି ଦେଖିବେ କଣ ଏମିତି ହଉଛନ୍ତି। ଉତ୍ପାତ ହଉ। କି ବାଳ ଚ୍ୟାନେଲ, ତା ନାଁ ପତା ନାହିଁ, କି ଭିତରେ ବାଳ ହେବେନି କି ତା ନାଁ ପତା ନାହିଁ, ସେ ଅଧିକା ଛୋଡ଼େଇ ମୁଁ ବାହାରିବି ଦ୍ୱିତୀୟ ରାମାନୁଜ ଓଡ଼ିଶାରେ, ଲେଖି ରଖ।
ଦ୍ୱିତୀୟ ରାମାନୁଜ, ଦ୍ୱିତୀୟ ରାମାନୁଜ।
ଭାଇ, ତୁମେ କୁହ, ମତେ ଭଲ ଲାଗୁନି ମତେ ସବୁ।
ନା, ନା, ଦ୍ୱିତୀୟ।
ଭାଇ, ଚାଲ ଟିକେ ବାଳ କହୁଛି। ମୁଁ ଜାଣିଗଲି, ହଁ, ମୁଁ ତୁମେ କେତେ ବଡ଼। ଆରେ ମୁଁ ଜାଣିଗଲି ତୁମେ କେଉଁ ପ୍ରକାର ଶୁଣେ, ମୁଁ ଜାଣିଗନି ହେଲା। ଖାଲି ବାହାବ କଥା କିଛି ନୁହେଁ। ଆରେ ଯିଏ ପିଲା ମ୍ୟାଥମେଟିକ୍ସରେ ଉପପାଦ୍ୟ କ'ଣ ଜାଣିପାରୁନାହିଁ, ଯେ ପିଲା ମ୍ୟାଥମେଟିକ୍ସରେ ଆମର ହେଉଛି ଆଉ କ'ଣ ଅଙ୍କନ କ'ଣ ଜାଣିପାରୁନି, ଯେ ପିଲା ମ୍ୟାଥମେଟିକ୍ସରେ କହୁଛି ସେ କଇନାଡ଼, ଯେ ପିଲା ହେଉଛି ତ୍ରିଭୁଜକୁ ଫିତା ପକେଇ ମାପୁଛି, ସେ କେତେ ମ୍ୟାଥମେଟିକ୍ସ ଛୁଆ, ତା କେତେ ପାଣି ଆମେ ଜାଣି ସାରିଲେ ନାହିଁ। ତୁମକୁ କାହିଁକି ଆମେ ରିକ୍ୱେଷ୍ଟ କରୁଛେ, ତୁମେ ଆମ ଚ୍ୟାନେଲକୁ ଆସି ବହୁତ ବଡ଼ ଭୁଲ କରିଦେଇଛ। ତୁମେ ଯାଅ, ତୁମ ଟାଇମ୍ ୱେଷ୍ଟ ହେଲାନି। ତୁମେ ସେ ତସ୍କର ସାଙ୍ଗରେ ଇଣ୍ଟରଭ୍ୟୁ କର, ସେ ପ୍ରକାର ସବୁ ନ୍ୟୁଜ୍ ଚ୍ୟାନେଲ ତୁମ ପାଇଁ ଫିଟ୍। ତୁମେ ପଳେଇ ଯାଅ। ଚାଲ, ତସ୍କର ସାଙ୍ଗରେ ଆଉ ଅଛି ମୋର, ତସ୍କର ସାଙ୍ଗରେ କହୁଛି ଭାଇ। ମୁଁ ଜାଣିଗଲି ତୁମ ସାଙ୍ଗ ଆରେସର କେତେ କାଢ଼ ହେଲା।
କିଏ ଆରେ, କିଏ କେତେ ତାକୁ କିଏ ତସ୍କର ଡାକୁଛି, ସେଟା ସମୟରେ ଜଣା ପଡିବ।
ଦ୍ୱିତୀୟ ରାମାନୁଜ।
ଖାଲି ରେଜଲ୍ଟ ବାହାରୁ।
ଆଜ ତ ସବୁ ଡାକୁଛନ୍ତି।
ଆରେ ରେଜଲ୍ଟ ବାହାରୁ। ଆରେ, ଇଏ କିଏ?
ଇଏ ଆମର ରେଣ୍ଡୁଆ କା ପୁଅ।
ଏ, ତୁମେ ଏତେ ଛୋଟ କଣ ପାଇଁ ଆସ?
ପରୀକ୍ଷା ଦେତେ।
ଇଏ ପରୀକ୍ଷା ଦବ କଣ ପାଇଁ?
ବାପା ମାଲ ପିଇକି ପଢିଥିଲେ, କହିଲେ ଚାଲ ପରୀକ୍ଷା ଦେଇ, ଯାହା ହବ ହବ, ଦେଖିବା ସେଇଟା।
ଇଓ ଭାଇ, ମାନେ ବାପା ମାଲିକ ପଡି ଇଏ ପରୀକ୍ଷା ଦବ?
ଲେଖିଛି, ପରୀକ୍ଷା ଲେଖିଛି।
ଲେଖିଛି, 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 ପାସ୍ ହେଇଯିବ?
ହଁ, 100ରୁ 100 ଆଣିବି।
100, 100। ମତେ ଲାଗୁଛି ଯେଉଁ ସେଣ୍ଟରରେ ପରୀକ୍ଷା ହବ ସେଠି କିଛି ଖେଳ ଚାଲୁଛି। ମୁଁ ସରକାରକୁ ଅନୁରୋଧ କରୁଛି, ସେ ସେଣ୍ଟର ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆରେ ସେ ସେଣ୍ଟର ବିରୁଦ୍ଧରେ ନିହାତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଛୋଟ ପିଲା, ଏ ଛୋଟ ପିଲା, ଏଁ?
ଯାହା କରୁଛ କର। ଆମର ଇଏ 100ରୁ 100 ରଖିବ।
ଆମର
ପରୀକ୍ଷା ଦେବ।
ହଁ, ପରୀକ୍ଷା ଦେବି।
ଆରେ, ଏ ଛୋଟ ପିଲା, ଆରେ ୟା ବୟସ ନା, ଏ ଦଶମ ଷ୍ଟୁଡେଣ୍ଟ ବି ନୁହେଁ। କେମିତି ମୋର ଫାଷ୍ଟ କ୍ୱେଶ୍ଚନ, କେମିତି ସରକାରକୁ ଅନୁରୋଧ, ଏ କେମିତି ସେ ଏକ୍ଜାମ ହଲରେ ପରୀକ୍ଷା ଦେଇଛି, ୟାର ନିହାତି ଉପରେ ଭାବରେ ତଦନ୍ତ କରାଯାଉ ଯେ ଛୋଟ ପିଲା ତା ବାପ ମାଲ ବି ପଢିଛି, ଏ ଛୋଟ ପିଲା କେମିତି ଏକ୍ଜାମ ଦେଇଛି?
ଜଣେ ପାରିଲା କରଲା, ତମେ ପାରିଲ ତମେ କରନି। ପରୀକ୍ଷା।
ଭାଇ, ମୋର ଭୁଲ ହେଇଯାଇଛି ଏଠିକି ଆସିବା ପାଇଁ। ଭାଇ, ମୁଁ ବହୁତ ଭାବ ନିଜକୁ ଭାବ ମାନେ କଣ କହିବି କିଛି ବୁଝିପାରୁନି ଭାଇ।
ନା, ନା,
ରିପୋର୍ଟିଂ ଛାଡ଼ିଦେ ଭାଇ ମୁଁ। ଆରେ ଭାଇ, ଏ ଛୋଟ ପିଲା କେମିତି ପରୀକ୍ଷା ଦବ?
ଆରେ ରେଣ୍ଡୁଆ କା ପୁଅ, ରେଣ୍ଡୁଆ କା ପୁଅ ଜାଣିଛୁ ତ? ରେଣ୍ଡୁଆ କା ଜାଣିଛୁ?
ରେଣ୍ଡୁଆ କିଏ? ଲୋକାଲ ଡନ୍?
ଜାଣିନୁ?
ଜାଣିନୁ ବୋଲି ତମେ ପଚାରୁଛ।
ଜାଣିଛୁ ବୋଲି ପଚାରୁଛ। ରେଣ୍ଡୁଆ କା ପୁଅ କହିଦିଅ, ରେଣ୍ଡୁଆ କା।
ରେଣ୍ଡୁଆ କା ପୁଅ।
ତୁମ ବାପା ଲୋକାଲ ଡନ୍?
ହଁ।
ମାରିଦବ ସମସ୍ତଙ୍କୁ?
ସମସ୍ତେ ହାଣିବ।
ଓ ଭାଇ, କଣ କହିବି, ଏଠି ଏକ୍ଜାମ ହଉନି ଭାଇ, ଏଠି ଗୁଣ୍ଡାଗିରି ଚାଲୁଛି। ତା ବାପ ଶୋଇଛି, ତା ପୁଅ ବାପ ମାଲ ପିଇକି ଶୋଇଛି, ତା ବାପ ପୁଅ ଆସି ପରୀକ୍ଷା ଦଉଛି, ମତେ ଧମକ ଦଉଛି, ମତେ ହାଣିଦବ ଏ ରେଣ୍ଡୁଆ ପୁଅ, ମତେ ହାଣିଦବ। ମୁଁ କଣ କରିବି ଆଉ? ଇଏ
ସମ୍ପା କା ପୁଅ।
ତୁମେ ପରୀକ୍ଷା ଦେଇଛ, ପାସ୍ ହବ?
ହଁ।
ଛୋଟ ଛୋଟ ପିଲା ଭାଇ, ଛୋଟ ଛୋଟ ପିଲାମାନଙ୍କୁ ପୁରା ମିସୟୁଜ ହଉଛି ପୁରା। ତାଙ୍କ ବାପା ମାଲ ପିକି ପଢୁଛନ୍ତି, ଛୁଆମାନେ ଆସିକି ଏକ୍ଜାମ ଦଉଛନ୍ତି। ମୁଁ କଣ କରିବି ଭାଇ? ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ ଦେଖିପାରୁଥିବେ ଏମିତି ନ୍ୟୁଜ୍କୁ। ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ସେଣ୍ଟର ବିରୁଦ୍ଧରେ ନିହାତି ଉପରେ କିଛି ଆକ୍ସନ ନିଆଯାଉ। ସେ ସେଣ୍ଟରକୁ ନେକ୍ସଟ ଟାଇମ୍ ସ୍କ୍ରାଚ୍ କରାଯାଉ, ସେଣ୍ଟର ଯେମିତି ଏକ୍ଜାମ ନ ହେଇପାରୁ।
ସାର୍, ସେଣ୍ଟରକୁ ଯାହା କରୁଛନ୍ତି କରନ୍ତୁ।
ହଁ।
ଆମର ତ ପାସ୍ ହେଇଗଲା, ଆମର କଣ ଅଛି?
ମୁଁ ଜାଣେ, ତୁମେ ଯାହା ଲେଖିଛ, ତୁମେ ପାସ୍ ହେଇଯିବ, ମୁଁ ଜାଣେ। ଭାଇ, ତୁମର ସବୁଠୁ ସାଂସ୍କ୍ରିଟ ଷ୍ଟୁଡେଣ୍ଟ କିଏ? ସବୁଠୁ ଭଲ ସାଂସ୍କ୍ରିଟ କିଏ?
ହଁ, ଅଛନ୍ତି।
କିଏ?
ପଣ୍ଡା ପୁଅ, ସାଇ ପଣ୍ଡା।
ଆରେ ପଣ୍ଡା, ଆରେ ଆସ, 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 ଆସ। ଆଜି ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ତୁମର ସବୁଠୁ ଫେଭରେଟ ବିଷୟ ସାଂସ୍କ୍ରିଟ ନା?
ହଁ, ସାଂସ୍କ୍ରିଟ।
ସାଂସ୍କ୍ରିଟ କିଛି ଜାଣ?
ହଁ, ପୁରା କାଳି ଛିଚି ଦେଲେ ହେଇଗଲା ସାଂସ୍କ୍ରିଟ।
କାଳି ଛିଞ୍ଚିଦେଲେ ପାସ୍?
ହଁ।
ମାନେ ସାଂସ୍କ୍ରିଟ ମାନେ କାଳି ଛିନ୍ଦେବ ପାସ୍?
ପୁରା ଏରକୁ ଛିଚି ଦେବେ ହେଇଯିବ ପାସ୍।
ହେଁ?
ହଁ।
ଉಂ ସ୍ୱାହା।
କେନେ ତୁମେ ଗୋଟେ ଭାବିଲେ ବ୍ରାହ୍ମଣ କୋନ ପିଲା ଏରକ ଉମ୍ ସ୍ୱାହା କ୍ରିଂ କ୍ରିଂ ସ୍ୱାହା କରିଦେଲେ ପାସ୍?
ଆରେ ମୁଁ ପୁରା ପଣ୍ଡା ବାବୁଙ୍କ ପୁଅ, ସାଇ ପଣ୍ଡା।
ଇ ସାଇ ପଣ୍ଡା, ସାଇ ପଣ୍ଡା ମାନେ ତୁମେ ପଣ୍ଡାଙ୍କର ପିଲା ବୋଲି ତୁମ ସାଂସ୍କ୍ରିଟ ପାଇଁ ଇଜି ଖେଳ।
ହଁ, ଇଜି।
ଟିକେ ବାଳକ ଶବ୍ଦରୁ କହିଲ ଦେଖି।
ବାଳକ ବାଳିକା ବେଳକୁ।
କେତେ ବଢିଆ ବା।
एक कान पे रैपटा मारा ना, सड़क पे हफ्ता फिरेगा।
ଆଉଥରେ, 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 ଆଉଥରେ କର।
ବାଳକ ବାଳିକା।
ଏଇଟା ବାଳକ ଶବ୍ଦରୁ।
ଆରେ ଜାଣିନୁ କି?
କେତେ ରଖିବ ତୁମେ?
ଆରେ ମୁଁ ରଖିବି ପୁରା 100ରୁ 100।
ସାଂସ୍କ୍ରିଟ 100ରୁ 100? ମୁଁ ଜାଣିଗଲି, ଏମାନେ ପୁରା ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ଯାହାକୁ ପଚାରିଲାକୁ 100ରୁ 100 ରଖିବେ, ଯାହାକୁ ଯାହା ପଚାରିଲାକୁ 100ରୁ 100 ରହିବ, ସବୁ ଟପର ଷ୍ଟୁଡେଣ୍ଟ। ଇଏ ଗୋଟେ ରହିଲା ଇଂଲିଶ, ଇଏ ଗୋଟେ ରହିଲା ସାହିତ୍ୟ, ଆଉ ଇଏ ରହିଲା ହଉଛି ବିଜ୍ଞାନ। ସେ RS ଗୋଟେ କିଏ ପଢିଛି ମ୍ୟାଥମେଟିକ୍ସ, ଇଏ ପଣ୍ଡା ପୁଅ ଭାଇ ସାଂସ୍କ୍ରିଟ କହୁଛି। ଏମାନେ ପୁରା ସବୁବେଳେ ସବୁବେଳେ ଟପର ହେଉଛନ୍ତି। ମୁଁ ଭାଇ ମୋ ଜୀବନରେ ଏମିତି ପରୀକ୍ଷା କେବେ ଆସିନଥିଲି। ଦେଖୁଛେ ଛୁଆମାନେ ଏକଟରେ ଛୁଆମାନେ ବୁଲୁଛନ୍ତି, ଏଇ ଛୁଆମାନେ ଦଉଛନ୍ତି ତାଙ୍କ ବାପ ଦଳ ଏକ୍ଜାମ। କ'ଣ କରିବା, ଇଏ ହେଉଛି ଆମ ଓଡ଼ିଶା ପାଇଁ ଦୁର୍ଭାଗ୍ୟ। ଏମିତି ଷ୍ଟୁଡେଣ୍ଟ ଯଦି ଆମ ଦେଶରେ ଓଡ଼ିଶାରେ ରହିବେ, ଆଉ ଓଡ଼ିଶା ନିହାତି ଉପରେ ତଳକୁ ତଳକୁ ଯିବ। ଓଡ଼ିଆ ଅସ୍ମିତା କିଛି ରହିବ ନାହିଁ। କିଏ ଉଡୁଛି, କିଏ ପ୍ଲେନ୍ ଉଡ଼ିଦେଲାନି ନାହିଁ, କିଏ ନା ରାମାନୁଜ ହେଲାନି ନାହିଁ। ମୁଁ ଏ କିଏ କାର୍ ଫେଷ୍ଟିଭାଲ କରିଛି, କିଏ କାର୍ ଫେଷ୍ଟିଭାଲ କରିଛି। ଭାଇ, ମୁଁ କ'ଣ କରିବି? ଇଏ ଭଗବାନ କେଜିଏଫ୍ ଲେଖିଛି, ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇମାନେ ହେଉଛନ୍ତି ଆମ ଓଡ଼ିଶାର, ଆମ ଦେଶର ଭବିଷ୍ୟତ, ଯେଉଁମାନେ ମେଟ୍ରିକ ପରୀକ୍ଷାରେ ଏସବୁ କାର୍ଯ୍ୟ କରୁଛନ୍ତି। କିଏ କାର୍ ଫେଷ୍ଟିଭାଲ ଲେଖିଛି, କିଏ ନାହିଁ ମହାକର୍ଷଣ ଶକ୍ତି କଥା କହିଲାନି, କିଏ ସେ RS ନାହିଁ ଫିତା ଧରି ମାପୁଛନ୍ତି। ତ ଏଇ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଆମ ଓଡ଼ିଶା ପାଇଁ ଗର୍ବ। ଏମାନେ ହେଉଛି ଆମ ଓଡ଼ିଶାର ଆଗାମୀ ପିଢ଼ି, ଯେଉଁମାନେ ମେଟ୍ରିକ ପରୀକ୍ଷା ଦେଇଛନ୍ତି ଆଉ ସେମାନେ ଭାବୁଛନ୍ତି ସେମାନେ ପରୀକ୍ଷାରେ ପାସ୍ ହେବେ ଆଉ ପୁରା 100ରୁ 100 ରଖିବେ। ଏମିତି ଷ୍ଟୁଡେଣ୍ଟ କେବେ ଜୀବନରେ ମୁଁ ଦେଖିନାହିଁ। ଏ ହେଉଛି ଆମ ଆଧୁନିକ ଷ୍ଟୁଡେଣ୍ଟମାନଙ୍କର ହେଉଛି ତାଙ୍କର ମାନ। କ'ଣ କହିବି ମୁଁ ଆଉ, ମୁଁ ମର୍ମାହିତ ଅଛି। ମୁଁ କ୍ୟାମେରାମ୍ୟାନ୍ କଳାକୁଚାଙ୍କ ସହିତ RS Ranjit, ବି ତ୍ରେବେନ ନ୍ୟୁଜ୍।